ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ପାଗ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ପାଗ, ମେଘାଚ୍ଛନ୍ନ ଆକାଶ, ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବର୍ତ୍ତମାନ ଏକ୍ସରସାଇଜ କରିବା ପାଇଁ ଆସିଛି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ଅମିନ ଚାଚା।
ଅମିନ ଚାଚା।
ପୁଣି ଆଜି ସକାଳୁ ସାଇକେଲ ମିଳିଗଲା ଗୋଟେ। ମାନେ ଏତେ ସାଇକେଲ ବେପାର ହେଉଛି, ଜଣେ ଆକାଉଣ୍ଟାଣ୍ଟ ଅଛି ହିସାବ କାହାର କାହାର ବାକି ରହିଲା। ମାନେ ଯାହା ପାଖରୁ ମାଡ଼ ଖାଇବ ସେ ତାକୁ ବେଶୀ ଭଲ ପାଇବ ନା ହିତୁ ଭାଇ? ଗୋବିନ୍ଦ ଯାହା ପାଖରୁ ମାଡ଼ ଖାଇବ ତାକୁ ବେଶୀ ଭଲ ପାଇବ।
ଜୟ ରାଧେ ରାଧେ ଗୋବିନ୍ଦ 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 ଗୋପାଳ ହରି ରେ, ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ। ନାଚ ଉପର କରି ନାଚ, ହଁ, ହାତ ଦେଖି ନାଚ, ହଁ। ଜୟ ରାଧେ ରାଧେ ଗୋବିନ୍ଦ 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 ଗୋପାଳ ହରି ରେ, ହଁ, ଜୟ ରାଧେ ରାଧେ ଗୋବିନ୍ଦ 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 ଗୋପାଳ ହରି ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଡ଼ କାଳିଆ ଠାକୁର କି।
ଏଠି ଧାଡ଼ି ଧାଡ଼ିକି ଚପଲ ଅଛି, ମାନେ ଟ୍ୟୁସନ୍ ଛୁଆ ଆସୁଛନ୍ତି। ଆଉ ହଁ, ଗେଲି, ତୁ ଏତେ ମୋଟା ହେଇଯାଉଛୁ କ'ଣ ଦିନକୁ ଦିନ? ହଁ? ତମେ କ'ଣ ଦେଖୁଛ ସାରେ? କ'ଣ ଦେଖୁଛ? ହଁ, ଚାଲ, thank you, Tata ବାବା। ଏଇଟା ହେଉଛି ଇଲେକ୍ଟ୍ରିକ୍ ସାଇକେଲ। ଥରେ ଚାର୍ଜ କଲେ ଦେଢ଼ ଘଣ୍ଟା ଚାର୍ଜ ହେବ, ତାପରେ 30 କିଲୋମିଟର ଚାଲିବ। ବଢ଼ିଆ ହେଇଛି ଏଇଟା। ଏଇଟା କେତେ ପଡ଼ିଥିଲା? 35,000। କାଲି ରାତିରେ ହଠାତ୍ ଲିପି ଆସିକି ପହଞ୍ଚିଛନ୍ତି ଘରେ। କ'ଣ ହେଇଛି କାରଣଟା ପଚାରିକି ବୁଝିବା। କ'ଣ ହେଇଛି?
କିଛି ନା, ଗୋଟେ ଖୁସି ଆଉ।
ପ୍ରଥମେ good morning.
Very good morning ସମସ୍ତଙ୍କୁ।
ଆପଣ ନ ଜଣେଇକି ହଠାତ୍ ଆସିଲେ ତ ସରପ୍ରାଇଜ ହେଇଗଲା ଆଉ।
ସରପ୍ରାଇଜ ଦବା ପାଇଁ ଚାହିଁଲି ନା, ଜଣେଇବିନି, ହଠାତ୍ ପଳେଇବି ଆଉ ଦେଖିବା କ'ଣ ପାରିଲନି ନା।
କ'ଣ ଆଣିବି ନା କିଛି? ଖାଇବା ପିଇବା ଆଣିବି କିଛି?
କ'ଣ କୁହ, ତମେ ଯାହା ଦବ।
ତେଲ ଭାଜି ଖାଇବ?
ଖାଇବା।
ତେଲ ଭାଜି।
କଣ ପୁରୀ? ପୁରୀ ଆଉ କ'ଣ କରିବି?
ପୁରୀ ତରକାରୀ, ଗୁଲୁଗୁଲା।
ପୁରୀ ତରକାରୀ, ଗୁଲୁଗୁଲା ହଉ, ମିଶେଇକି ନେଇ ଆସିବ।
ଖାଇବ ତ?
ହଁ।
ଯାଉଛି, ଆସେ ତାହେଲେ। କେତେ ଅଳ୍ପ ନା?
ଗୋଟେ ଗୁଲୁଗୁଲା, ଗୋଟେ ପୁରୀ, ଗୋଟେ
ଗୋଟେ ତରକାରୀ।
ଗୋଟେ ତରକାରୀ, ଗୋଟେ ମଟର, ଗୋଟେ ଆଳୁ।
ଲିପି ପାଇଁ ବର୍ତ୍ତମାନ ଗୁଲୁଗୁଲା ପୁରୀ ନିଆହେଲା। 200 ଟଙ୍କା ମହୁରାଳି କିଲୋ, ନିରଳା ମହୁରାଳି। ମୋର 250 ଦବ। ସିତୁ ଭାଇ ପୁରା ବାଛି ବାଛିକି ନବ ମହୁରାଳି।
ସବୁ ସମାନ।
କ'ଣ ଏ ଖବର? କ'ଣ ମାଛ ଖେଳା ହେଉଛି ଏଠି? କୁକୁର ପଲ ତିନି ଜଣ ଯାକ ଧାଡ଼ି କରିକି।
ସବୁ ମହୁରାଳି ମାଛ ଗୁଡାକର ବିହନ ହେଇଯାଇଛି।
ସେ ଆଜି ଖାଇବ ନା? ସେ ଯୋଉ ଅନେଇକି ଡାହାଳ ଭଳିଆ ବଇଛନ୍ତି ଏଇଠି। ହେଁ।
ଖାଉନାହାନ୍ତି, ତମେ ଏଗୁଡ଼ା ଖାଇବନି କିନ୍ତୁ ବଇଛନ୍ତି।
ଜ୍ୟୋତି ଆଜି ଆମ ଗାଡ଼ି ନେଇକି ପଳେଇଛି ସ୍କୁଟି। ଆମେ ଏଠି ଠିଆ ହେଇଛୁ ବର୍ତ୍ତମାନ। କେମିତି ଯିବୁ? ଗାଡ଼ି ବିନା ଜୀବନ ଅଧୁରା। ଆମେ ବର୍ତ୍ତମାନ ଯାଉଛୁ, ଗାଡ଼ି ନେଇକି ଆସିବୁ। ମୁଁ ଯାଉଛି ଲିଫ୍ଟ ମାଗି ଗାଡ଼ି ନେଇକି ଆସିବି, ତାପରେ ପୁଣି ଆମେ ବନ୍ଦ ଯିବୁ। ଲିଫ୍ଟ ମିଳୁନାହିଁ, କେହି ଦଉନାହାନ୍ତି ଲିଫ୍ଟ। 8-10 ଜଣ ଗଲେଣି, ଲିଫ୍ଟ କେହି ଦଉନାହାନ୍ତି। ଏଇ ଗାଡ଼ିଟାକୁ ପଚାରେ ନା, ଇଏ ଦବନି।
ପିଇ ଦେଇଛନ୍ତି ନା କ'ଣ? ଦେଖୁନ କେମିତି ହଲି ଝୁଲିକି ଯାଉଛି।
ସାର୍, ନିଜ ଗାଡ଼ି ନାହିଁ ତ କିଛି ନାହିଁ।
କିଛି ନାହିଁ, ଆଜିକାଲି ଦୁନିଆରେ ନିଜର ନାହିଁ ମାନେ କିଛି ନାହିଁ। କେହି ଦେବେ ତମ ଅସୁବିଧା ବେଳେ କେହି ପଚାରିବେନି।
କିଛି କେହି ଦେବେନି। ମୁଁ ସାଇକେଲଟେ କିଣିଦେବି ଏମର୍ଜେନ୍ସି ପାଇଁ।
ସାଇକେଲ ତ ଏକାଥରେ କିଣିବ, ପୁଅ ବଡ଼ ହେଇଗଲେ ସିଏ ବି ଚଲେଇବ, ତମେ ବି ଚଲେଇବ, ହେଇଯିବ ଏକାଥରେ ଆଉ।
କାଇଁ ବସ୍ ଆଇଲା, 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 ଆଇଲା ବସ୍।
ଦେଖାଉଛି।
ହଁ, ଆଇବା ଆଇବା, ତିରିକଣା ପଛକୁ ଏଇ ବସ୍ଟାରେ ପଳେଇବି ଆଉ। ଚାଲ, ମୁଁ ବର୍ତ୍ତମାନ ସ୍କୁଟି ନେଇକି ପଳେଇ ଆସିଲି ବନ୍ତରୁ, ଗାଡ଼ିରେ ଯାଇଥିଲି।
ଆପଣମାନେ ଦେଖିଥିବେ। ଏବେ ଚାଲନ୍ତୁ ଯିବା, ଆସ, ବସ ବସ, ଆମେ ଯାଉଛୁ।
ଗାଡି ବୁଲାଅ କି ଗାଡିଟା?
ଗାଡ଼ି ବୁଲାବୁଲି ନାହିଁ, ବସିବ ଏଇଠି ବୁଲା ହବ। ପିଇବ ଗୋଟେ ଲସି ପିଇବ ନା ଅଧା ଲସି ପିଇବ? ଟିକେ ବାପା ଯୋଉଟା ଆଣିବେ, ତମେ ଟିକେ ପିଇଦବ, ହେଲା। ଲିପି ମ୍ୟାଡ଼ାମ୍ ଆଜି ଆସିଛନ୍ତି ଗୋଟେ ବର୍ଷ ପରେ ବନ୍ଦ, ମନେ ପଡ଼ିଯାଇଛି ତାଙ୍କର ଲସି। ବର୍ଷାଟା ଜୋର ଆସୁଛି, ଏଠି ରାସ୍ତା ସବୁ ପାଣିରେ ଭେଦା ଯାଉଛି, ଉଡ଼ୁଛି ବୋଲି ଧୂଳି। ଲସି ଦୋକାନ ସାମ୍ନାରେ ଏଠି ଆମର ଲସି ତୟାରୀ ଚାଲିଛି ପିଇବା ପାଇଁ। ଷ୍ଟାଇଲିଶ ଗାଡ଼ି ଦେଖିଲେ ତାର ଭାରି ଲୋଭ ହେଉଛି। ଆମେ ଏଇକ୍ଷଣି ଆସିକି ଘରେ ପହଞ୍ଚୁ, ବନ୍ତରୁ ଫଟାଫଟ ପଳେଇ ଆସିଲୁ। ବର୍ଷା ପ୍ରବଳ ଆସିଲାଣି, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଯାହା ହଉ ଆମେ ପଳେଇ ଆସିଛୁ, ନହେଲେ ପୁରା ବର୍ଷାରେ ତିନ୍ତି। ବର୍ଷାଟା ଅନ୍ଧାର କରିକି ପୁରା ବାବା ଛେଚି ପକେଇବ। ସେପଟେ ତ ଛେଚୁଛି ବର୍ଷାଟା, ଏବେ ଆସୁଛି ଧୀରେ ଧୀରେ ଏପଟେ। ଭଲ ଆମେ ପଳେଇ ଆସିଛୁ। ବର୍ଷା ପବନ ଜବରଦସ୍ତ ପୁରା। ଓ ବାବା! ସାଙ୍ଗ, ପଥର ପଡ଼ିଲା, ପଥର। କୁଆ ପଥର ଭାଙ୍ଗିଯିବ, ଉପୁଡ଼ିଯିବ। ଅମୃତଭଣ୍ଡା ଗଛ ବର୍ତ୍ତମାନ ଉପୁଡ଼ି ଯିବାର ଚାନ୍ସ ରହୁଛି। କୁଆ ପଥର ପଡୁଛି ବର୍ତ୍ତମାନ। ଉପୁଡ଼ି ଯିବ, ଉପୁଡ଼ି ଯିବ, ଉପୁଡ଼ି ଯିବ, ଉପୁଡ଼ି ଯିବ, ଉପୁଡ଼ି ଯିବ। ଭାଙ୍ଗିଗଲା ଅମୃତଭଣ୍ଡା ଗଛ ପୁରା, ଏଇଠୁ ଅଧାରୁ ଭାଙ୍ଗି ଯାଇଛି। ଫଙ୍କସନ୍ ଡ୍ରେସ୍ ଅମଲ ଆସିଗଲା। ଏସ୍, ଖାଲି ତ ଲାଜବତୀ ଆଉ।
ହିରୋ।
ହିରୋ ହେଇଗଲା ଆଉ।
ମ୍ୟାମ୍ ଗୀତ ଶିଖଉଛନ୍ତି।
ବାପା ଚଷମା ବାପା ଚଷମା ବାପା ଚଷମା ନାହିଁ।
ଏଇଥିପାଇଁ ଭାଇ ଡ୍ରେସ୍
ନାଚ ନାଚିବୁ ନା ଗୀତ ଶିଖିଲା?
କୁଆଡ଼େ?
ବାପା ଚଷମା ନାହିଁ।